ଦୁଲୁକୁଛି ଚୋରଦା କାଳୀପୂଜା ମଣ୍ଡପ। ସାଂସ୍କୃତିକ କାର୍ଯ୍ୟକ୍ରମରେ ବଢୁଛି ହଜାର ହଜାର ଦର୍ଶକଙ୍କ ଭିଡ଼। ବ୍ୟାସନଗର ସହର ଏବେ ନାଚ ଗୀତରେ ଉଠୁଛି ଆଉ ପଡୁଛି। ଆଜି ଚୋରଦା କାଳୀପୂଜା ମଣ୍ଡପରେ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ମାଙ୍କ ମନଲୋଭା ମୂର୍ତ୍ତି ସାଙ୍ଗକୁ ଆକର୍ଷଣ ତୋରଣ ଓ ରଙ୍ଗ ବେରଙ୍ଗ ଲାଇଟ୍ରେ ଝଲସୁଛି ରାସ୍ତାଘାଟ। ମୀନା ବଜାର ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକମାନଙ୍କୁ ବେଶ ଆକର୍ଷିତ କରୁଛି।
रजनी साहू, मैं छत्तीसगढ़ से हूँ। यहाँ का कार्यक्रम बहुत अच्छा रहता है और यहाँ मैं 10 साल से आ रही हूँ। यहाँ का पूरा व्यवस्था बहुत अच्छा से रहता है।
क्या कहना चाहेंगे, यहाँ पे जो पूजा हो रहा है, क्या कहना चाहेंगे, कैसा लग रहा है?
बहुत अच्छा, बहुत अच्छा व्यवस्था है। हम लोग 10 साल से आ रहे हैं, पूरा व्यवस्था बहुत अच्छे से है यहाँ पर।
सुरक्षा व्यवस्था है यहाँ का पुलिस प्रशासन का?
बहुत अच्छा है, सब बहुत बढ़िया है।
क्या कहना चाहोगे कमेटी को?
बहुत बढ़िया काम है इन लोग का।
क्या क्या बना हुआ है जो मीना बाजार बना हुआ है?
बहुत अच्छा है, सब बहुत अच्छा है।
ଅନ୍ୟପଟେ ମୀନା ବଜାରରେ ବିଭିନ୍ନ ପ୍ରକାର ଦୋଳି, ଘରୋଇ ଉପକରଣ, ଖେଳନା, ଆଇସ୍କ୍ରିମ୍, ଚାଟ୍ ଓ ଗୁପଚୁପ ଭଳି ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ କୁନି ପିଲା ଓ ଗ୍ରାହକମାନଙ୍କୁ ବେଶ ଆକର୍ଷିତ କରିପାରୁଛି।
तेजल साहू।
कहाँ से आए हो?
छत्तीसगढ़ से।
अच्छा, बोले हो, कैसा लग रहा है?
अच्छा लग रहा है।
क्या क्या खाया?
बहुत सारे।
आज ऐसा झूला फूला खेला कभी?
हाँ।
हाँ, मीना बाजार गया?
हाँ।
कैसा लगा?
अच्छा लगा।
जी नमस्कार, जय जय जगन्नाथ। मैं वीरेंद्र कुमार साहू, हम लोग छत्तीसगढ़ से बिलोंग करते हैं। यहाँ पे हम लोग 10 साल से ऊपर हो गया यहाँ पे रहते हुए। हम लोग प्रत्येक वर्ष यहाँ पे काली पूजा का एंजॉय करते हैं, आनंद लेते हैं, मनोरंजन करते हैं और बहुत ही अच्छा कार्यक्रम रहता है यहाँ पे। हम लोग और दिन प्रतिदिन ये उत्साह हम लोग के लिए बढ़ता जा रहा है और आगे यहाँ की जो कमेटियाँ हैं वो बहुत अच्छा अच्छा प्रदर्शन ये करती है, मूर्तियाँ बनाती है, ये करती है, पूजा करती हैं। पूजा कमेटी बहुत अच्छी अच्छी है और दिन प्रतिदिन और बढ़ते जा रहा है यहाँ का जो काली पूजा का जो उत्साह है जो। और सबसे अच्छा और अच्छा लगता है जो प्रोसेशन निकलता है लास्ट के दिन, वो बहुत अच्छा रहता है। ये चोरदा कमेटी है, उनका बहुत बहुत धन्यवाद जो इतना अच्छा कार्यक्रम की है, काली पूजा पंडाल लगाया है, बहुत अच्छा है, धन्यवाद।
ତେବେ ଚଳିତ ବର୍ଷ ଚୋରଦା କାଳୀପୂଜା କମିଟିର 50 ବର୍ଷ ପୂର୍ତ୍ତି ଉପଲକ୍ଷେ କମିଟି ସଦସ୍ୟମାନେ ବେଶ ଉତ୍ସାହିତ ହୋଇଛନ୍ତି ଏବଂ ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଲିଉଡ ନାମୀ ଦାମୀ କଳାକାରମାନେ ଯୋଗଦେବେ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ମୁଁ ଶିଶିର ରାଉତ, ଚୋରଦା କାଳୀପୂଜା କମିଟି ଓ ମେଲଣ କମିଟିର ସମ୍ପାଦକ।
କେମିତି କଣ ରହିଛି ସାର୍, କମିଟି ତରଫରୁ ଭକ୍ତମାନଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଆଉ ଭକ୍ତମାନେ କେମିତି କେତେ ଗହଳି ହେଉଛି?
ଦେଖନ୍ତୁ, ସୁରକ୍ଷା ବ୍ୟବସ୍ଥା ଭକ୍ତମାନଙ୍କ ପାଇଁ ଯାହା ଦରକାର କରାଯାଇଛି। ଆଉ ବିଶେଷ କରି ମୁଁ ଧନ୍ୟବାଦ ଦେବି ଆମର ବର୍ତ୍ତମାନ ନୂତନ ଭାବେ ଯୋଗ ଦେଇଥିବା ଆଇଆଇସି ସାର୍ଙ୍କୁ। ସିଏ ନୂଆ ହେଲେ ବି ଏ ବର୍ଷ ଟ୍ରାଫିକ୍ ଉପରେ ଯେପରି ଭାବରେ କାମ କରିଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ତାକୁ ସମର୍ଥନ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ। ଇଏ ନିଶ୍ଚିନ୍ତ ଭାବରେ ସବୁ ମେଢ଼, 18 ଗୋଟି ମେଢ଼ ଯାକ ଟ୍ରାଫିକ୍ ଉପରେ ନେଇକି ସମସ୍ତେ ଖୁସି ଅଛନ୍ତି ବୋଲି ଆମେ ବି ଖବର ପାଉଛୁ।
ଆପଣଙ୍କ ମେଢ଼ ତରଫରୁ କେମିତି କଣ ଆୟୋଜନ କରାଯାଇଛି?
ଆମ ମେଢ଼ ତରଫରୁ ଦେଖନ୍ତୁ, ବିଭିନ୍ନ ଆୟୋଜନ କରାହେଇଛି। ଚୋରଦା କାଳୀ ପୂଜା କମିଟି ତରଫରୁ ବହୁତ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ଆପଣ ଦେଖିଥିବେ ମେଲଣ ପଡ଼ିଆରେ ବର୍ତ୍ତମାନ ବି ବହୁତ କାର୍ଯ୍ୟକ୍ରମ ଚାଲିଛି, ଦୀର୍ଘ 10 ଦିନ ଧରି ଚାଲିବ। ଏଠି ମଧ୍ୟ ଏକ ପେଣ୍ଡାଲ କରାହେଇଛି। ପେଣ୍ଡାଲରେ ଆପଣମାନେ ଏବେ ବି ଯାଜପୁର ଭାଇମାନେ ରେକର୍ଡ଼ ଡ୍ୟାନ୍ସ କରୁଛନ୍ତି ଏବଂ ତାପରେ ଆସନ୍ତାକାଲିଠାରୁ ଦୀର୍ଘ 4 ଦିନ ଆମର ଏଠି ବିଭିନ୍ନ ପ୍ରକାର ମେଲୋଡ଼ିର ଆୟୋଜନ କରାଯାଇଛି। ଆଉ ଏ ବର୍ଷ ଆମର ଯେହେତୁ ସୁବର୍ଣ୍ଣ ଜୟନ୍ତୀ ଚୋରଦା କମିଟିର, ସେଥିପାଇଁ ଆମେ ଏ ବର୍ଷଟାକୁ ସରସ ସୁନ୍ଦର କରିବାକୁ ପ୍ରାଣପଣେ ଚେଷ୍ଟା କରୁଛୁ।
ଆଜି ମୁଁ ଆସିଥିଲି ଚୋରଦା କାଳୀ ମେଲଣ ଦେଖିବା ପାଇଁ, କାଳୀ ଯାତ୍ରା, ଏବଂ ଇଏ ଏ ବର୍ଷ 50 ବର୍ଷ ପୂର୍ତ୍ତି ପାଳନ କରୁଛି। ନିଶ୍ଚିତ ଭାବରେ ଏ ଚୋରଦାର ଯେଉଁ ଭାଇଚାରା, ଇଏ ସମସ୍ତଙ୍କୁ ଆକୃଷ୍ଟ କରିଛି। ସମସ୍ତଙ୍କ ଭିତରେ ଯେଉଁ ଭ୍ରାତୃତ୍ୱବୋଧ, ଇଏ ନିଶ୍ଚିତ ଭାବରେ ନିଆରା ଏବଂ ସମସ୍ତେ ଏକ ମନ ଏକ ପ୍ରାଣ ହେଇ ଏ ଅନୁଷ୍ଠାନଟିକି ଆଗେଇ ନେଇଛନ୍ତି। ତେଣୁ ମୁଁ ମୋ ତରଫରୁ ତାଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜଣାଇବି ଯେ ବ୍ୟାସନଗର ଅଞ୍ଚଳରେ ଇଏ ଏକ ନିଆରା ପରମ୍ପରା ସୃଷ୍ଟି କରିଛନ୍ତି ଭାଇଚାରାର।
ତେବେ ଦର୍ଶକଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ଯୋଗାଇ ଦିଆଯାଇଛି। ଯାଜପୁର ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।